ଫେବୃଆରୀ 15ରୁ ବୋର୍ଡ ପରୀକ୍ଷା ନେଇ ଡେଟ୍ ସାମ୍ନାକୁ ଆସିଛି। ଦଶମ ପରୀକ୍ଷା ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା, ଯାହା ବର୍ତ୍ତମାନ ବଡ଼ ସୂଚନା ଆସିଛି, ଏବଂ +2 ପରୀକ୍ଷା ମଧ୍ୟ କେଉଁ ସମୟରେ ହେବ ତାର ବି ତାରିଖ, ଯାହା ବଡ଼ ଖବର ରହିଛି। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀରୁ ଆରମ୍ଭ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଦଶମ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 13 ଯାଏଁ ଚାଲିବ। ଫେବୃଆରୀ 15ରୁ ମାର୍ଚ୍ଚ 13 ଯାଏଁ ଦଶମ ପରୀକ୍ଷା ଏବଂ +2 ପରୀକ୍ଷା ମାର୍ଚ୍ଚ 15ରୁ ଏପ୍ରିଲ 2 ତାରିଖ ଯାଏଁ। ଯାହା ଡେଟ୍ ସିଟ୍ କିମ୍ବା ତାରିଖ ଯେଉଁ ରହିଛି ତାହା ପ୍ରକାଶ ପାଇଛି ସିବିଏସ୍ଇର ଦଶମ ଏବଂ +2 ପାଇଁ। ଦଶମ ଓ +2 ପାଇଁ ତାରିଖ ସାମ୍ନାକୁ ଆସିଛି ସିବିଏସ୍ଇ ପକ୍ଷରୁ। ବୋର୍ଡ ପରୀକ୍ଷା ଯାହାକୁ ନେଇ ପିଲାମାନେ ଅପେକ୍ଷା କରି ରହିଥାନ୍ତି, ବର୍ଷକ ଯାକର ଯେଉଁ ପରିଶ୍ରମ ରହିଥାଏ ସେଇ ବୋର୍ଡ ପରୀକ୍ଷାରେ ସେମାନେ ପରୀକ୍ଷା ଦେଇକି ନିଜର କ୍ୟାରିୟର ଗଢ଼ିବା ପାଇଁ ମଧ୍ୟ ସମୟ ସେହି ସମୟରେ ଆସିଥାଏ। +2 ଏବଂ 10th କିମ୍ବା ଦଶମ ଏବଂ +2 ଯେଉଁ ପରୀକ୍ଷା ରହିଥାଏ ସିବିଏସ୍ଇର, ପିଲାଙ୍କ କ୍ୟାରିୟର ଗଢ଼ିବାର କିମ୍ବା ଭବିଷ୍ୟ ନିର୍ଦ୍ଧାରଣ କରିବାର ଏହି ପରୀକ୍ଷା, ଯେଉଁ ପରୀକ୍ଷାର ସମୟ ସାମ୍ନାକୁ ଆସିଛି, ଯେଉଁ ତାରିଖ ସାମ୍ନାକୁ ଆସିଛି ଦଶମ ଏବଂ +2ର। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ ମାସରେ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଦଶମ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 13 ଏବଂ ସେହିଭଳି +2 ପରୀକ୍ଷା ମାର୍ଚ୍ଚ 15ରୁ ଏପ୍ରିଲ 2, ମାର୍ଚ୍ଚ 15ରୁ ଏପ୍ରିଲ 2 +2 ପରୀକ୍ଷା ଏବଂ ସେହିଭଳି 15 ଫେବୃଆରୀରୁ ଆରମ୍ଭ ହେବ ଯେବେ ଦଶମ ପରୀକ୍ଷା, ତାର ବି ସମୟସୂଚୀ ସାମ୍ନାକୁ ଆସିଛି। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ବର୍ତ୍ତମାନ ସମୟରେ ବଡ଼ ଖବର ଯେ ବୋର୍ଡ ପରୀକ୍ଷାର ତାରିଖ ସାମ୍ନାକୁ ଆସିଯାଇଛି। ଦଶମ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 13 ଯାଏଁ, ଫେବୃଆରୀ 15ରୁ ମାର୍ଚ୍ଚ 13 ଦଶମ ପରୀକ୍ଷା ଏବଂ ଫେବୃଆରୀ 15ରୁ ଚାଲିବ ମାର୍ଚ୍ଚ 13 ଯାଏଁ 10thର ପରୀକ୍ଷା କିମ୍ବା ଦଶମ ବୋର୍ଡ ପରୀକ୍ଷା। ସେହିଭଳି +2ର ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ ହୋଇ ଏପ୍ରିଲର ପ୍ରଥମ ସପ୍ତାହରେ ସରିବ। ପିଲାମାନେ ଯେଉଁମାନେ ପରିଶ୍ରମ କରୁଥାନ୍ତି କିମ୍ବା ବର୍ଷକ ଯାକର ଯେଉଁ ପରିଶ୍ରମ ଥାଏ ସେ ବୋର୍ଡ ପରୀକ୍ଷାରେ ସେମାନେ ପରୀକ୍ଷା ଦେଇଥାନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି କରନ୍ତି। ବର୍ଷକ ଯାକ, ବର୍ଷକ 12 ମାସ ଏହି ପରୀକ୍ଷା ପାଇଁ ପ୍ରସ୍ତୁତି ରହିଥାଏ ପିଲାମାନଙ୍କର ଏବଂ ଏହି ବୋର୍ଡ ପରୀକ୍ଷା ଯାହା ତାଙ୍କର ଭବିଷ୍ୟ ନିର୍ଦ୍ଧାରଣ କରିବାର ଏକ ମୁଖ୍ୟ ଚରଣ ରହିଥାଏ। ଏହି ପରୀକ୍ଷା ସିବିଏସ୍ଇ ଦଶମ ଓ +2 ପରୀକ୍ଷା ତାରିଖ ଘୋଷଣା। ସିବିଏସ୍ଇ ପକ୍ଷରୁ ଦଶମ ଏବଂ +2 ପରୀକ୍ଷାର ତାରିଖ ଘୋଷଣା ହୋଇଛି। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଦଶମ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 13 ଯାଏଁ ହେବ ଏବଂ +2 ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ ହୋଇ ଏପ୍ରିଲର ପ୍ରଥମ ସପ୍ତାହରେ ଶେଷ ହେବ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପ୍ରଶ୍ନ ପରୀକ୍ଷାର ବାହାରିଛି ତାରିଖ। ଫେବୃଆରୀ 15ରୁ ସିବିଏସ୍ଇ ପରୀକ୍ଷା ଆରମ୍ଭ ହେବ, ଯାହା ସୂଚନା ରହିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ତାରିଖ ସାମ୍ନାକୁ ଆସିଛି। ସିବିଏସ୍ଇ ତାଙ୍କର ଦଶମ ପରୀକ୍ଷା ଏବଂ +2 ପରୀକ୍ଷା ପାଇଁ ତାରିଖ ପ୍ରକାଶ କରିଛନ୍ତି। ଫେବୃଆରୀ 15ରୁ ମାର୍ଚ୍ଚ 13 ଯାଏଁ ଦଶମ ପରୀକ୍ଷା ଏବଂ +2ର ପରୀକ୍ଷା ମାର୍ଚ୍ଚ 15ରୁ ଏପ୍ରିଲ ପ୍ରଥମ ସପ୍ତାହରେ ହେବ। ଏ ବୋର୍ଡ ପରୀକ୍ଷା, ସିବିଏସ୍ଇର ବୋର୍ଡ ପରୀକ୍ଷା ଯାହାକୁ ନେଇ ତାରିଖ ସାମ୍ନାକୁ ଆସିଛି। ପିଲାମାନେ ମଧ୍ୟ ଉତ୍ସାହିତ ରହିଛନ୍ତି, ତା ସହିତ ପରୀକ୍ଷା ପ୍ରସ୍ତୁତି ପାଇଁ ମଧ୍ୟ ସେମାନେ ବ୍ୟଗ୍ର ହୋଇଛନ୍ତି।